ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ପୁରାତନ ଛାତ୍ର ସଂଗଠନ ଏବଂ ବ୍ରହ୍ମପୁର ପୂର୍ବାଞ୍ଚଳ ରୋଟାରୀ କ୍ଲବ ପକ୍ଷରୁ ଶ୍ରୀ ବାଙ୍କେଶ୍ୱରୀ ବିଦ୍ୟାପୀଠରେ ବୃକ୍ଷରୋପଣ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ ଡୁମୁଳା ପଞ୍ଚାୟତର ଶ୍ରୀ ବାଙ୍କେଶ୍ୱରୀ ବିଦ୍ୟାପୀଠ ଏବଂ ବୀର ପଦ୍ମନାଭପୁର ଓ ସୁମନ୍ତପୁରଠାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସଭାପତି ଶ୍ରୀ କାମରାଜ ମହାରଣା ଓ ସମ୍ପାଦକ ଶ୍ରୀ ଜୟନ୍ତ କୁମାର ପାତ୍ର, ରୋଟାରୀ କ୍ଲବର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବଡ଼ ଡୁମୁଳା କ୍ଲଷ୍ଟର ସିଆର୍ସି ଶ୍ରୀ ଶଙ୍କର ସେଠୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପି ବିଦ୍ୟାଧର ଦାସ ଓ ସହକାରୀ ଶିକ୍ଷକ ଶ୍ରୀ ଦଣ୍ଡିଆ ସେଠୀ ଏବଂ ହିନ୍ଦୀ ଶିକ୍ଷକ ଶ୍ରୀ ମୁରଲୀଧର ସ୍ୱାଇଁ, ବିଦ୍ୟାଳୟର କର୍ମଚାରୀ ଶ୍ରୀ ଅନ୍ତର୍ଜାମୀ ବେଜ, ତତ୍ସଙ୍ଗେ ସଙ୍ଗେ ପୁରାତନ ଛାତ୍ର ସଂଗଠନର ସଭାପତି ଅରବିନ୍ଦ ଭୂୟାଁ, ଉପସଭାପତି ଏସ୍ ବାଲାଜୀ ରେଡ୍ଡି, ସମ୍ପାଦକ ଶ୍ରୀ ହରି ପ୍ରଧାନ, ସଂଗଠକ ସମ୍ପାଦକ ରୋହିତ କୁମାର ପାତ୍ର, କାଶୀନାଥ ପାତ୍ର, ସନ୍ତୋଷ କୁମାର ପଣ୍ଡା, କରୁଣାକର ଚନ୍ଦ୍ରଶେଖର ବାଡ଼ତ୍ୟା, ଟୁନା ସ୍ୱାଇଁ, ମାଧବ ବେହେରା, କାନାକା ରାଓ ରେଡ୍ଡି ଯୋଗ ଦେଇଥିଲେ। ଏଥିରେ ସର୍ବସହମତି ଭାବେ ଶ୍ରୀ ବାଙ୍କେଶ୍ୱରୀ ବିଦ୍ୟାପୀଠର ହିନ୍ଦୀ ଶିକ୍ଷକ ମୁରଲୀଧର ସ୍ୱାଇଁଙ୍କୁ ବାଙ୍କେଶ୍ୱରୀ ରୋଟାରୀ କମ୍ୟୁନିଷ୍ଟ କର୍ପୋରେସନ ସଭାପତି ଭାବେ ମନୋନୀତ କରାଗଲା। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଶରତ ମିଶ୍ରଙ୍କ ସ୍ମୃତିରେ ବିଜେପିର ରକ୍ତଦାନ ଶିବିର। ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ସ୍ୱର୍ଗତ ଶରତ ମିଶ୍ରଙ୍କ 17ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଘୁମୁସର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଓ ଶରତ ମିଶ୍ର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ହିଞ୍ଜିଳିକାଟୁ ଶ୍ୟାମଳାଇ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଶ୍ରଦ୍ଧାଞ୍ଜଳି ସଭା ସହ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମୁଦାୟ 17 ଜଣ ଏହି ଶିବିରରେ ରକ୍ତଦାନ କରିଥିଲେ। ରାଜ୍ୟ ବିଜେପି ଉପସଭାନେତ୍ରୀ ଅନିତା ଶୁଭଦର୍ଶନୀ, ମୁଖପାତ୍ର ସୁଦୀପ୍ତ ରାୟ, କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରଦୀପ କୁମାର ସାହୁ, ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର, ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ବରିଷ୍ଠ ବିଜେପି ନେତା ଦେବାନନ୍ଦ ମହାପାତ୍ର, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜେପି ସଂଯୋଜକ ଶିଶିର ମିଶ୍ର, ଗଜପତି ଜିଲ୍ଲା ପ୍ରଭାରୀ ସରୋଜ ସାବତ, ଘୁମୁସର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ମହିଳା ମୋର୍ଚ୍ଚା ସଭାନେତ୍ରୀ ମଧୁସ୍ମିତା ବଲାଇ, ଜିଲ୍ଲା ଉପସଭାପତି ମାଧବ ଗୌଡ଼, ହିଞ୍ଜିଳିକାଟୁ ନଗରର ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ, ଜିଲ୍ଲା ପ୍ରଶିକ୍ଷକ ପବିତ୍ର କୁମାର ନାୟକ ଓ ବରିଷ୍ଠ ବିଜେପି ନେତା ଇ ରାମପ୍ରସାଦ ପାତ୍ର ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ ଓ ସ୍ମୃତିଚାରଣ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।